ଚାହୁଁଥିବା ହଜାରେ ଲୋକଙ୍କ ଠାରୁ ସମ୍ପର୍କ ନିଭେଇ ପାରୁଥିବା ଗୋଟିଏ ଲୋକ ବହୁତ ଭଲ ହୋଇଥାଏ। ଭୁଲ ଖୋଜିବା ଭୁଲ କଥା ନୁହଁ, କିନ୍ତୁ ୟାର ଆରମ୍ଭ ନିଜଠାରୁ ହେବା ଦରକାର। କେବେ ବି କୌଣସି ଲୋକକୁ ଦୁଃଖରେ ଦେଖି ତାର ମଜାକ ଉଡ଼େଇବ ନାହିଁ, କାହିଁକି ନା ଆମେ ବି ଜାଣିନେ ସିଏ ଭିତରେ ଭିତରେ କେଉଁ ପ୍ରକାର ଦୁଃଖ ସହୁଛି। ଏଇ କଥାର ଅଫସୋସ ନାହିଁ କି ମୋ ଜୀବନ ଗୋଟେ ନାଟକ ହୋଇଗଲା, କିନ୍ତୁ ଦୁଃଖର ବିଷୟ, ସେ ନାଟକର ସବୁ କଳାକାର ନିଜ ଲୋକମାନେ ହିଁ ଥିଲେ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ବି ଟିକେ ହସି ଦିଅନ୍ତୁ ଆଉ କହିଦିଅନ୍ତୁ କି ମୁଁ ଠିକ୍ ଅଛି, କାହିଁକି ନା ଆପଣ ଦୁଃଖ ବଖାଣିଲେ ଏଠି କେହି ବି ଶୁଣିବେ ନାହିଁ। ଯଦି କୌଣସି ସମ୍ପର୍କରେ ଥରେ ଭରସା ଭାଙ୍ଗିଯାଏ, ହଁ, କଥାବାର୍ତ୍ତା ତ ହୁଅନ୍ତି, କିନ୍ତୁ ପୂର୍ବ ଭଳି ଆଉ ନଥାଏ। ସେଇ ମଣିଷକୁ ହିଁ ଭଗବାନ ସବୁଠୁ ବଡ଼ କଷ୍ଟ ଦେଇଥାନ୍ତି, ଯେଉଁ ମଣିଷର ହୃଦୟ ବଡ଼ ହୋଇଥାଏ ଆଉ ତା'ର ସହିବାର ଶକ୍ତି ଥାଏ। ଲୋକେ ଏକଥା ତ ଜାଣନ୍ତି କି ସିଏ କେମିତି, ଇଏ କେମିତି, କିନ୍ତୁ ସିଏ ନିଜେ ହିଁ ଭୁଲିଯାଆନ୍ତି କି ସେ ନିଜେ କେମିତି। କାନ୍ଦି କାନ୍ଦି ସତ କଥା ବଖାଣି ଦେଉଥିବା ଲୋକ ହୃଦୟରୁ ସଚ୍ଚା ହୋଇଥାଏ, କାହିଁକି ନା କାନ୍ଦିବା ସମୟରେ ଆଉ ରାଗ ସମୟରେ ମଣିଷ ସତ କଥା ହିଁ କହିଦେଇଥାଏ। ଆଜିକାଲିର କେବଳ ଏଇ ହେଉଛି ଗୋଟେ ନିରାଟ ସତ କଥା, ଆପଣ କେବଳ ଟଙ୍କା ବନେଇ ଚାଲନ୍ତୁ, ସମ୍ପର୍କ ଲୋକେ ଆପେ ଆପେ ବନେଇ ଦେବେ। କୌଣସି ଜିନିଷକୁ ସ୍ୱୀକାର କରିବାର ଯଦି ଶକ୍ତି ଅଛି ଆଉ ନିଜ ଭୁଲକୁ ମଧ୍ୟ ମାନିଯିବାର ଯଦି ଶକ୍ତି ଅଛି, ସତ କଥା ବନ୍ଧୁ, ସେ ଲୋକ ତା ଜୀବନରେ ବହୁତ କିଛି ଶିଖିଯାଇଛି। ଭୁଲ ତାର ନାହିଁ, ମୋର ଥିଲା। ପରିଣାମ ଜାଣିଥିଲି, ତାପରେ ବି ଭଲ ପାଇ ବସିଥିଲି। ସବୁବେଳେ ନିଜ ଆଖିରେ ଲୁହ ଆଣିବାକୁ ଚେଷ୍ଟା କରନି ଆଉ ହୃଦୟର ସବୁ କଥା ସବୁବେଳେ ଅନ୍ୟମାନଙ୍କୁ କହିବାକୁ ଚେଷ୍ଟା କରନି, କାହିଁକି ନା ଏଠି କେହି ବି ତୁମ କଥା ଶୁଣିବେ ନାହିଁ ଆଉ ତୁମ ଦୁଃଖ କହିଲା ପରେ ଏଠି ମଜାକ ଉଡ଼େଇବାକୁ ମଧ୍ୟ ଲୋକ ପଛକୁ ଫେରିବେନି। ଯେବେ ବହୁତ କିଛି କଥା ଥାଏ କହିବାକୁ, ସେତେବେଳେ ମଣିଷ ଚୁପ୍ ହୋଇଯାଇଥାଏ। ଲୋକମାନେ ନିଜ ଜାଗାରେ ଠିକ୍ ହିଁ ଅଛନ୍ତି, କିନ୍ତୁ ଭୁଲ ଆମର କି ଆମେ ତାଙ୍କୁ କିଛି ଅଧିକ ହିଁ ଭରସା ଆଉ ଆଶା କରିବସୁ। ମୁଁ ଜାଣିନି ମୋ ଭାଗ୍ୟରେ କ'ଣ ଲେଖିଛି ସେ ବିଧାତା। ମୁଁ ଯାହାକୁ ବି ଚାହୁଁଛି, ସିଏ ମୋଠୁ ଦୂରକୁ ହିଁ ଚାଲିଯାଉଛି।